ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଯେତେବେଳେ ଆମେ ମୋ ପୁତୁରା ବାହାଘରକୁ ଯାଇଥିଲୁ, ଆଉ ତାପରେ ବାହାଘର ସରିଲା ପରେ ଆମେ ରାୟଗଡ଼ାରୁ ସିଧା ବିଶାଖାପଟନମ ଯାଇଥିଲୁ। ଗୋଟେ ଦିନ ପାଇଁ କାମ ଥିଲା ତ ଯାଇଥିଲୁ। ଆଉ ସେତେବେଳେ ବାବା ବୋଉ ବି ଥିଲେ ସାଙ୍ଗରେ, ତ ସେମାନେ ବି ମିଶିକି ଯାଇଥିଲେ। ଆଉ ଗଲାବେଳେ ଆମେ ବାଟରେ ମାଝିଗୌରୀ ମନ୍ଦିର ଦେଇକି ଯାଇଥିଲୁ ଦର୍ଶନ କରିକି ମାଆଙ୍କର। ଫ୍ରେଣ୍ଡସ୍, ମୋ ହଜବେଣ୍ଡଙ୍କ ଫ୍ରେଣ୍ଡ ରାମବାବୁ ଭାଇନା ତାଙ୍କ ଘରକୁ ଡାକୁଥିଲେ ବ୍ରେକଫାଷ୍ଟ କରିବାକୁ, କିନ୍ତୁ ଆଉ ଟାଇମ୍ ହେବନି, ଘରକୁ ଗଲେ ଲେଟ୍ ହେବ, ସେଥିପାଇଁ ଆମେ ବାହାରେ କେଉଁଠି କ'ଣ ଖାଇଦେବୁ ବ୍ରେକଫାଷ୍ଟ କହିଥିଲୁ। ଆଉ ତ ସେ ବାଧ୍ୟ କରିକି ଆମକୁ ଗୋଟେ ଭଲ ରେଷ୍ଟୁରାଣ୍ଟ ନେଇକି ଯାଇଥିଲେ। ଆଉ ସେଇଠି ଯାଇଥିଲୁ, ଆମେ ଦୋସା ସବୁ ଅର୍ଡ଼ର କରିଥିଲୁ, ଆଉ ପୁରୀ ସବୁ କ'ଣ ବାବା ହରିଆ ମଗେଇଥିଲେ, ଏମିତି ଖାଇଥିଲୁ। ବହୁତ ଟେଷ୍ଟି ଥିଲା ବ୍ରେକଫାଷ୍ଟ। ଆଉ ସେ ଜମା ଶୁଣିଲେନି, ବାଧ୍ୟ କଲେ। ଆଉ ତାପରେ ଏଠି ଖାଇଲା ପରେ ଆଉ ଆମକୁ ସେ ରୋଡ଼ ବି ଦେଖେଇଦେଲେ। ଆମେ ବହୁତ ଦିନ ହେଲାଣି ରାୟଗଡ଼ା ଯାଇନଥିଲୁ, ତ ହଜବେଣ୍ଡ ବି ଜାଣିପାରିଥାନ୍ତେ କି ନାଇଁ ରାସ୍ତା ସବୁ ଖୋଳାଖୋଳି ହେଇଯାଇଛି ମନ୍ଦିରର। ତ ସେଥିପାଇଁ ଏଇଠି ଆମେ ଖାଇଲା ପରେ ସେ ଆମକୁ ନେଇକି ଯିବେ ମନ୍ଦିର ପାଖରେ, ଆମକୁ ଛାଡ଼ିକି ଆସିବେ। ତ ଫ୍ରେଣ୍ଡସ୍, ଆମେ କେମିତି କ'ଣ ମାଆଙ୍କ ଦର୍ଶନ କରୁଛୁ ଆଉ ତାପରେ ଆମେ କେମିତି ଯାଉଛୁ ସବୁ ଦେଖନ୍ତୁ ପୁରା ଭିଡ଼ିଓଟା, ଆପଣମାନେ ଭଲ ଲାଗିବ। ଆଉ ଯଦି ପ୍ରଥମ ଥର ପାଇଁ ଦେଖୁଥିବେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ କମେଣ୍ଟରେ ଲେଖିକି ଜଣେଇବେ କେମିତି କ'ଣ ଲାଗିଲା। ଆଉ ଚାଲନ୍ତୁ ଯିବା ମାଆଙ୍କ ମନ୍ଦିରକୁ ଆଉ ଦର୍ଶନ କରିବା।
ମିଶେଇ ଦିଅ ଟିକେ।
ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିର ଭିତରକୁ ଆସିଗଲୁ। ଆଉ ଦେଖିପାରୁଥିବେ ଏଇଠି ବହୁତ ସାରା ଦୋକାନ ଅଛି, ଆଉ ମନ୍ଦିରରେ ବହୁତ ଭିଡ଼ ହୁଏ। ଆଉ ଏବେ ତ ସକାଳୁ ସକାଳୁ, ଆଉ ଆଜି ଏତେ ଭିଡ଼ ନଥିଲା, ସେଥିପାଇଁ ସବୁ ଦୋକାନ ପତ୍ର ବି ଆହୁରି ଖୋଲି ନାହାନ୍ତି, ଖୋଲିବେ ଏବେ ସବୁ। ଆଉ ଏବେ ଆମେ ଗୋଟେ ଦୋକାନ ଯାଇକି ସେଇଠୁ ନଡ଼ିଆ କଦଳୀ ସବୁ ନେଇକି ଯିବୁ ମାଆଙ୍କ ପାଇଁ। ଆଉ ଆମେ କେମିତି କ'ଣ ମାଆଙ୍କ ଦର୍ଶନ କରୁଛୁ ସବୁ ମୁଁ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିବି। ମନ୍ଦିର ଭିତରକୁ ତ ବୋଧେ ଫୋନ୍ ଆଲାଉ ନାହିଁ, ଆଉ ବାହାରୁ ବାହାରୁ ଯାହା ଯେତିକି ହେଇପାରିଲା ମୁଁ ଆପଣମାନଙ୍କୁ ବୁଲେଇକି ସବୁ ଦେଖେଇଦେବି ଭିଡ଼ିଓ। ଫ୍ରେଣ୍ଡସ୍, ମନ୍ଦିର ଭିତରେ ଧୂପ ଦୀପ ଲଗାଇବାକୁ ମନା, ଆଉ ସେଥିପାଇଁ ଆମେ ଏଇଠି ଗଛ ମୂଳରେ ହିଁ ସବୁ ଶଙ୍ଖା ଚୁଡ଼ି ଯାହା ଯେଉଁ ଇଏରୁ ଆଣିଥିଲୁ ସପ୍ରୁ, ସେଇଟା ଏଇଠି ବାନ୍ଧିଲୁ, ମାନସିକ କରିକି ବାନ୍ଧିବା କଥା। ଆଉ ଏଇଠି ବାନ୍ଧିଲୁ, ଆଉ ଧୂପ ଦୀପ ସବୁ ଲଗେଇକି ଏଇଠି ଭଲରେ ସବୁ ପୂଜା କରିଦେଲୁ ଟିକେ। ତାପରେ ଆମେ ଭିତରକୁ ଏବେ ଯିବୁ, ମାଆଙ୍କ ଦର୍ଶନ କରିବୁ। ଆଉ ଚାଲନ୍ତୁ, ମାଆଙ୍କ ଦର୍ଶନ କେମିତି କ'ଣ ହେଉଛି ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇ ଦେଖନ୍ତୁ, ବୋଉ ବି ଶଙ୍ଖା ବାନ୍ଧିଦେଲା, ଆଉ ମୁଁ ବି ବାନ୍ଧିବି ଶଙ୍ଖା। ଆଉ ତାପରେ ଆମେ ଯିବୁ ଏବେ। ଫ୍ରେଣ୍ଡସ୍, ମନ୍ଦିରରେ ବହୁତ କମ୍ ଲୋକ ଥିଲେ ଆଜି, ଆଉ ସେଥିପାଇଁ ବଢ଼ିଆରେ ଦର୍ଶନ ହେଲା। ମାଆଙ୍କ ଦର୍ଶନ କରି ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ମୁଁ ଆସିଥିଲି, ଆଉ ବାବା ବୋଉ ମଝିରେ ଆସିଥିଲେ ଥରେ, ଆଉ ଆମେ ହଜବେଣ୍ଡ ୱାଇଫ୍ ବହୁତ ଦିନ ପରେ ଆସିଲୁ। ଆଉ ତ ଆଉ ଥରେ ଯିବୁ କେତେବେଳେ ଆମେ ରାୟଗଡ଼ା। ଏଥର ତ ବେଶୀ ଦିନ ଆଉ କିଛି କାହା ଘରକୁ ଯାଇପାରିଲୁନୁ କି ଭଲରେ ବୁଲି ପାରିଲୁନୁ, ଆଉ ମ୍ୟାରେଜରେ ସବୁ ବିଜି ରହିଗଲୁ। ଆଉ ଏବେ ଦେଖନ୍ତୁ, ଆମେ ଟିକେ ବସିକି ଏଇଠି ଭୋଗ ଖାଉଛୁ, ଆଉ ତାପରେ ଏବେ ଯିବୁ ଆଉ ବାହାରି ପଡ଼ିବୁ।
ଦେଖିପାରୁଥିବେ, ଆମେ ମାଁ ମାଝିଗୌରୀଙ୍କୁ ଦର୍ଶନ କଲୁ, ବଢ଼ିଆ ଲାଗିଲା, ଖୁସି ଲାଗିଲା। ବଢ଼ିଆରେ ଦର୍ଶନ, ପାଖରୁ ଦର୍ଶନ ହେଇଗଲା। ଆଉ ଏଇଟା ଦେଖ, ଘୋଡ଼ାରେ ବଢ଼ିଆ ଲାଗୁଛି। ଆସ ଆସ।
I'm floating through outer space.
ଏବେ ଆମେ ବାହାରି ପଡ଼ିଲୁ ବିଶାଖାପାଟଣା ପାଇଁ। ଆଉ ଦେଖନ୍ତୁ ରୋଡ଼ କେତେ ସୁନ୍ଦର, ପୁରା ଗ୍ରିନେରୀ ଭର୍ତ୍ତି ଆଉ ବହୁତ ବଢ଼ିଆ ଲାଗୁଥିଲା। କ୍ଲାଇମେଟ୍ ବି ବଢ଼ିଆ ଥିଲା। ଆଉ ଏତେ ସୁନ୍ଦର ଗ୍ରିନେରୀ ଯେଉଁମାନେ ବି ଦେଖିନଥିବେ, ସେମାନଙ୍କୁ ବହୁତ ଖୁସି ଲାଗୁଥିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ମୋତେ ନିଶ୍ଚିତ ଲେଖିକି ଜଣାଇବେ। ଆଉ ଦେଖନ୍ତୁ, ରୋଡ଼ ବି ବଢ଼ିଆ ଥିଲା, ଖାଲି ଥିଲା। ଆଉ ଏତେ ସୁନ୍ଦର ରୋଡ଼, ପୁରା ସେ ଗଛ ଏମିତି ଲାଗିଛି ଯେମିତିକି ପୁରା ଆର୍ଚ କଲା ଭଳିଆ ଡିଜାଇନ୍ ହେଇଛି ଦେଖନ୍ତୁ। ଆଉ ଏଇଠି ଯଦି ଫଟୋ ଫଟୋ ଆମେ ଉଠେଇଥାନ୍ତୁ, ବହୁତ ବଢ଼ିଆ ଫଟୋ ଆସିଥାନ୍ତା। ଆଉ ଆମକୁ ତ ଟିକେ ଲଙ୍ଗ୍ ଡ୍ରାଇଭ୍ରେ ଯିବାର ଥିଲା, ସେଥିପାଇଁ ଆମେ ଆଉ ରହିଲୁନୁ, ପଳେଇଲୁ।
ଚାରା କଲେ ଡାଇରେକ୍ଟ ମାଟି ଉପରେ କେମିତି ଚାରା ଲଗେଇଛି ଗଛ ପୁରା ଗୋଟେ ସୁନ୍ଦର ହେଇଛି। ଆଉ କୁହ, ସିଧା ଉପରକୁ ପଳେଇବ ତ ସେ ଘରଟେ ଯାଇକି ସବୁ ଗାଡ଼ି ହବ ଲେମନ ଗ୍ରାସ୍ ଟାଇପ୍ର।
ଫ୍ରେଣ୍ଡସ୍, ଏବେ ଟାଇମ୍ ପୁରା ପାଖାପାଖି 3ଟା ହେଇଗଲାଣି। ଆଉ ସେଥିପାଇଁ ଆମେ ଭାବିଲୁ ଆମେ ଲଞ୍ଚ କରିଦେବୁ। ଆଉ ଏଇଠି ହାଇୱେ ସାଇଡ଼୍ରେ ହିଁ ଗୋଟେ ଭଲ ରେଷ୍ଟୁରାଣ୍ଟ ଥିଲା, ଦେଖିକି ଆମେ ରହିଲୁ। ଆଉ ଏଠି ଦେଖନ୍ତୁ, କଟେଜ ଷ୍ଟାଇଲ୍ ହେଇଛି କେତେ ସୁନ୍ଦର। ଆଉ ଆମେ ସେଇଠିକି ଯାଇକି ଖାଇବୁ। ଆଉ ଆକ୍ଚୁଆଲି ଏସି, ନନ୍ ଏସି ଦୁଇଟା ଥିଲା, ଆଉ ଏଇଟା ନନ୍ ଏସି, କିନ୍ତୁ କ୍ଲାଇମେଟ୍ ତ ବହୁତ ବଢ଼ିଆ ଥିଲା, ଥଣ୍ଡା ଲାଗୁଥିଲା। ତ ଏଇଠି ଆମେ ବସିକି ଖାଇବୁ ଚାରିଜଣ, ଆଉ ତାପରେ ଆମେ ଯିବୁ ହେରି।
Can you hear, can you hear, can you hear my voice? Coming through, coming through, coming through the noise. I'm floating through outer space. I'm lost and I can't find a way. Oh, all the lights going dark and my hopes destroyed. Help me, is anybody there? Save me, I'm running out of air. Calling out Mayday. Calling out Mayday. It's so dark, it's so dark out here in space.
ଏବେ ଆମେ ହୋଟେଲ 99 ଏଇଠି ଆମେ ଖାଇଲୁ, ଏବେ ଲଞ୍ଚ କଲୁ। ଆଜି ବିଶାଖାପଟନମ ଯାଉଛୁ। ଆଉ ବହୁତ ବଢ଼ିଆ ଏଠି ମିଲ୍ସ ଆଜି ଖାଇଲୁ। ଆଜି ସଟରଡେ, ଭେଜ୍ ମିଲ୍ସ ଖାଇଲୁ, ବଢ଼ିଆ ଲାଗିଲା। ଆପଣମାନେ ଯଦି କେବେ ଏପଟେ ଯାଉଥିବେ, ଏଠି ଆସିକି ନିଶ୍ଚିତ ଖାଆନ୍ତୁ। ବଢ଼ିଆ ଅନଲିମିଟେଡ଼ ଦେଉଛନ୍ତି ସବୁ ତରକାରୀ ପତ୍ର। ଫ୍ରେଣ୍ଡସ୍, ଏଠି ବଢ଼ିଆରେ ଖାଇଲୁ ଆମେ ଏବେ ସବୁ, ବଢ଼ିଆ ଖୁସି ଲାଗିଲା। ବାବା ବୋଉ ହେଲେ ଖୁସି ହେଲେ। ଆଉ ସଟରଡେ କି ଲାଗିଲା ବୋଉ ଖାଇବା? ସବୁ ଅନଲିମିଟେଡ଼ ଡାଲି, ଏଠି ତେଲୁଗୁ ପପୁ, ସାମ୍ବାର ଆଉ ଚିପ୍ସ ସବୁ ତ ଥିଲା, ଦେଖିଲେ ଆପଣମାନେ। ଆଉ ଭେଣ୍ଡି ତରକାରୀ। ହଁ, ତାପରେ ସେ ଜାଗାରେ ବସି ଖାଇଲୁ ଆମେ ଆରାମରେ, ବଢ଼ିଆ ଲାଗିଲା।
ହେଇଛି ଆଉ ଘର।
Calling out Mayday.
ଏବେ ଯାଇଛନ୍ତି ହଜବେଣ୍ଡ, ବାବା ଯାଇଛନ୍ତି ଏଠୁ ମିଠା କିଣିବାକୁ ସୁଇଟ୍ ହୋମ୍ରୁ। ଏଠି ରୋଡ଼ ସାଇଡ଼୍ରେ ଅଛି ସୁଇଟ୍ ହୋମ୍। ଏପଟୁ ଆମେ ଆସିଲୁ, ରାୟଗଡ଼ା ରୋଡ଼ ଏଇଟା। ଏପଟେ ଏବେ ଭାଇଜାଗ ଯିବୁ ଆମେ। ହାଇୱେ ଉପରେ ଅଛି ଏଇଟା, ଦେଖିପାରୁଥିବେ ହୋଟେଲ 99। ଏସି ଅଛି, ନନ୍ ଏସି ଅଛି।
Hear their song. They're coming closer, talking.
କେତେ ସୁନ୍ଦର ହେଇଛି। ଆଗ ଆମେ ରହୁଥିଲୁ ଏଇଠି, ବେଶୀ ଭଲ ଲାଗୁଛି ଦେଖିକି।
ତ ଫ୍ରେଣ୍ଡସ୍, ଆମେ ଆସିକି ବିଶାଖାପଟ୍ଟନମରେ ପହଞ୍ଚିଗଲୁଣି। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ଆଉ ଗୋଟେ ଭିଡ଼ିଓରେ। ରହିଲି, bye bye, take care, thank you.